ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ଭାବ୍ୟ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ଏହାରି ଭିତରେ ବିଭିନ୍ନ ଅଞ୍ଚଳରୁ ଆସୁଛି ଅସନ୍ତୋଷର ଚିତ୍ର। ଘର ଆବଣ୍ଟନ ତାଲିକାରେ ପକ୍ଷପାତିତା କରାଯାଇଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଏକାଧିକ ସରପଞ୍ଚ। ଘଟଣାକୁ ନେଇ ବନ୍ଧୁଗାଁ ବ୍ଲକରେ ସରପଞ୍ଚ ବିଡିଓ ମୁହାଁମୁହିଁ ହୋଇଛନ୍ତି। ସେପଟେ ପୁରୀ କଣାସର ଗଡ଼ସାହି ପଞ୍ଚାୟତ କାନ୍ଥରେ ସରକାରଙ୍କ ତରଫରୁ ସମ୍ଭାବ୍ୟ ତାଲିକା ସାମ୍ନାକୁ ଆସିଛି। 9000 ଲୋକଙ୍କ ଭିତରେ 4000 ଭୋଟର ଅଛନ୍ତି। ଏତେ ଲୋକଙ୍କ ଭିତରେ କିନ୍ତୁ ମାତ୍ର ଜଣେ ବ୍ୟକ୍ତିଙ୍କ ନାଁ ପ୍ରକାଶ ପାଇଛି। ବାତ୍ୟା ଫୋନିରେ ବି ଅନେକ ଲୋକଙ୍କ ଘର ଭାଙ୍ଗିଥିଲା। ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଅନେକ ସରକାରୀ ବାବୁମାନେ ଘର ଘର ବୁଲି ତଦନ୍ତ କରିଥିଲେ। ଲୋକେ 3 ବର୍ଷ ପରେ ସରକାରଙ୍କ ଘର ଖଣ୍ଡେ ଦେବେ ବୋଲି ଆଶା ରଖିଥିଲେ, କିନ୍ତୁ ଏପରି ତାଲିକା ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ସେପଟେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଇଛି ଭାରତୀୟ ଜନତା ପାର୍ଟି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ବିଧାୟକ ଦଳୀୟ ନେତା ରାଜ୍ୟପାଳଙ୍କୁ ଭେଟିଛନ୍ତି। ବିଶେଷ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଲିଷ୍ଟରେ ସାମିଲ କରିବା ସହ 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘରକୁ ସ୍ୱଚ୍ଛତାର ସହ ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଉ ବୋଲି ଦାବି କରିଛନ୍ତି। ଏହା ସହ 2018-19ର ୱେଟିଂ ଲିଷ୍ଟରେ ଥିବା ନାଁ ବର୍ତ୍ତମାନ ସମ୍ଭାବ୍ୟ ତାଲିକାରେ ନାହିଁ। ଯୋଗ୍ୟ ହିତାଧିକାରୀ ଯେମିତି ଏହି ତାଲିକାରୁ ବାଦ ନ ପଡ଼ିବେ, 26 ତାରିଖ ଗ୍ରାମସଭାରେ ସ୍ୱତନ୍ତ୍ର ଗ୍ରାମସଭା କରାଯାଉ ବୋଲି ବିଜେପି ଦାବି କରିଛି। ସେପଟେ ବିଜେଡି କହିଛି ଯେ ବିଜେପି ନେତା ଜାଣିନାହାନ୍ତି ବାସ୍ତବ ସତ୍ୟ, ରାଜନୀତି କରିବା ପାଇଁ ଏପରି କରୁଛନ୍ତି। 2019 ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାବାସୀଙ୍କୁ ମିଳିନଥିଲା। କେନ୍ଦ୍ର ସରକାର ଟାଳଟୁଳ ନୀତି ପୋଷଣ କରୁଛନ୍ତି।
ଏବେ ଯେଉଁ ଗତ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ତାଙ୍କର ନାମ ତାଲିକା ବିଭିନ୍ନ ପଞ୍ଚାୟତମାନଙ୍କରେ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ସରକାରୀ କାର୍ଯ୍ୟାଳୟମାନଙ୍କରେ ତାଙ୍କର ତାଲିକା ପ୍ରକାଶ ପାଇଛି, ସେଥିରେ ସ୍ଥାନ ନାହିଁ। ଏବଂ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ନାମକୁ କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରି ସରକାର ପୁନର୍ବାର ଆଉଥରେ ଯେଉଁ ଆଗାମୀ ଜାନୁଆରୀ 26 ତାରିଖରେ ଯେଉଁ ଆମର ଗ୍ରାମ ସଭା ହେବ, ସେଥିରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେବା କଥା। ଇଏ ହେଉଛି ଗୋଟିଏ କଥା। ଯଦି ସେମାନଙ୍କର ସ୍ଥାନ ସେଥିରେ ମିଳିପାରୁନାହିଁ, ତାହେଲେ ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟିଏ ଗ୍ରାମ ସଭା ପାଇଁ ଆଉ ଗୋଟିଏ ତାରିଖ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଏଥିରେ ଆମେ ଆଜି ଯେଉଁ ଦାବିପତ୍ରରେ ଉଲ୍ଲେଖ ମଧ୍ୟ କରିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଅଭିଯୋଗ ପତ୍ର ଆସିବ, ଯେଉଁଥିରେ ବହୁତ ତ୍ରୁଟି ପୂର୍ଣ୍ଣ ଅଛି ବୋଲିକରି ଯାହା ଆଗରୁ ଅଭିଯୋଗ ସବୁ ଆସୁଥିଲା ବିରୋଧୀ ଦଳ ତରଫରୁ, ଏ ଅଭିଯୋଗ ପତ୍ର ଗୁଡ଼ିକ ଏବେ 16 ତାରିଖରୁ 24 ତାରିଖ ଭିତରେ ଯେଉଁମାନେ ଅଭିଯୋଗ କରିବା କଥା ଅଭିଯୋଗ କରିପାରିବେ। ଏ ଯେଉଁ ଅଭିଯୋଗ ପତ୍ର ସବୁ ଆସିବ ସବୁ, ତାକୁ କିଏ ଅଭିଯୋଗ କରିବ ଏବଂ କିଏ କାହାର ନାମକୁ ତାଲିକାରୁ କାଟିବ, ଏଥିରେ ଗୋଟିଏ ନିଶ୍ଚିତ ଭାବରେ ବଡ଼ ସମସ୍ୟା ଅଛି। ଯଦି ଜଣେ ଆଉ ଜଣେ ଭାଇର କାଟିବା ପାଇଁ ଚାହିଁବ, ତାହେଲେ ତାଙ୍କ ଭିତରେ ଝଗଡ଼ା ହେଇଯିବ, ମାରପିଟ ବି ହେଇଯିବ। ସେ ଦୃଷ୍ଟିକୋଣରୁ ଏ ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କ ଏ ଦାୟିତ୍ୱ ଅଛି। ଏଣୁ ରାଜ୍ୟ ସରକାର ତାକୁ ନିଜେ ଯେଉଁ ଅଭିଯୋଗ ପତ୍ର ଆସିବ, ତାକୁ ସେ ବିଚାର କରି କାହାକୁ କାଟିବେ, ଯେଉଁମାନେ ଯେଉଁଠି ସ୍ୱଚ୍ଛତା ଅବଲମ୍ବନ କରାଯାଇ ନଥିବ, ଅନିୟମିତତା ହେଇଥିବ, ଏଇଭଳି ତ ଅନେକ ହେଇଛି ତ୍ରୁଟି, ଆଉ ତାକୁ କରିବା ପାଇଁ ମଧ୍ୟ ଆମେ ଏଥିରେ ଦାବିପତ୍ରରେ ଆମେ ଏଥିରେ ଉଲ୍ଲେଖ କରିଛୁ।
ସେମାନେ ବାସ୍ତବ ସତ୍ୟଟା କ'ଣ ଜାଣିନାହାନ୍ତି, ଖାଲି ରାଜନୀତି କରିବା ପାଇଁ ଏସବୁ କଥା ଉଠାଉଛନ୍ତି। ବାସ୍ତବ ସତ୍ୟ ହେଉଛି, 2019 ମସିହା ପରଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାବାସୀଙ୍କୁ ମିଳିପାରିନଥିଲା। କେନ୍ଦ୍ର ସରକାର ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ରାଜ୍ୟ ସରକାର ଯେଉଁ ବାରମ୍ବାର ମୁଖ୍ୟମନ୍ତ୍ରୀ 5 ଥର ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ଟଙ୍କା ଦେବା ପାଇଁ, ତ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର 9 ଲକ୍ଷ ସମଥିଙ୍ଗ ଇଏ ସାଙ୍କସନ୍ କଲେ, ତାକୁ ନେଇକି 2019 ପୂର୍ବରୁ 2011 ଜନଗଣନାକୁ ଆଧାର କରି SSC data ବେସିସ୍ରେ ଗୋଟିଏ ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନେ ଆଗରୁ କେବେ କୌଣସି ଯୋଜନାରେ ଘର ପାଇନାହାନ୍ତି, ତାର ଗୋଟେ ତାଲିକା ପ୍ରସ୍ତୁତ କରିକି ଯାଇଥିଲା। ତାକୁ କେନ୍ଦ୍ର ସରକାରଙ୍କ